ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ସାଙ୍ଗମାନେ, କାଲି ମୁଁ ଘରକୁ ଆସିଲି ଆଉ ଘରକୁ ଆସିଲି, ପୂଜା ଆମର ଅଛି ସୋମ, ମଙ୍ଗଳ, ବୁଧ, ଗୁରୁ, 4 ଦିନ। 4 ଦିନ ତ ରହିହେବନି, ରିଟର୍ଣ୍ଣ କରିବାକୁ ପଡ଼ିବ ଆଉ ଯାହାର ଅଫିସ୍ କାମ ବି ରହୁଛି। ଠିକ୍ ଅଛି, ଘରକୁ ଯଦି ଆସିଛି, ଘରେ କ'ଣ ହେଉଛି ଦେଖିବା, ଚାଲ ଷ୍ଟାର୍ଟ କରିବା। ଆଉ ଆମ୍ବ ଟାଇମ୍ ଗୋଟେ, ଦୁଇଟା, ତିନିଟା, ତିନିଟା ଆମ୍ବ ସରା ପଡ଼ିଛି। ଏ ଘରେ ବୋଧେ ଆମ୍ବୁଲ ଗୁଡ଼ାକ। ଓ, ଏଠି ଗୋଟେ ଆମ୍ବ ସରା ବାହାରି ସାରିଛି ଅଲରେଡ଼ି। ଆମ୍ବ ସରା ଏଠି ଗୋଟେ ବାହାରି ସାରିଛି। ଆଉ ଇଏ ସବୁ ଆମ୍ବୁଲ ପଡ଼ିଛି, ତାପରେ ଲୁଣ ଫୁଣ ଦିଆହେବ ଏଥିରେ। ବସ୍ତାରେ ଅଛି। ଆଉ ଯିବା ତଳକୁ, ତଳେ କ'ଣ ହେଉଛି ଦେଖିବା, ତାପରେ ହନୁମାନ ମନ୍ଦିର କତିକି ଯିବା, ସେଠି କ'ଣ ଚାଲିଛି ଦେଖିବା। ଆଉ
ଆମ୍ବ ସରା, ଆଚାର, ଆମ୍ବୁଲ, କୋଳି ଆଚାର ପକେଇছে।
ଉପରେ ତ
ଇଏ ସବୁ ଉଠେଇବୁ। ଘରେ ଯେତିକି ପାକେଲା ଆମ୍ବ ତଳେ ଉପରେ ଅଛି, ଉଠେଇଦେବୁ। ଏଗୁଡ଼ା ସବୁ ଖାଇବା ପାଇଁ ରଖିବେ।
ମାନେ ଏଇଟା କ'ଣ ସବୁ ଚକୁଡ଼ି ହୁଏ ନା?
ଏଇ ନା, ଏଇଟା ଚକଟିବି ଆଉ ଏଇଟା କାଟୁଛି ଖାଇବା ଘର ପାଇଁ।
ଏଇଟା କାଟିବେ ନା ଖାଇବା ପାଇଁ?
ହଁ, ବହୁତ ମିଠା ମାନେ ଆମ୍ବ ବହୁତ ମିଠା।
ସେଟା କ'ଣ ଇଏ ହେଇଯିବ?
ସବୁ ବାଡ଼ି ଗଛ।
ଏଇଟା କୋଉ ଗଛ ଆମ୍ବ କ'ଣ? ଏଇଟା ବଡ଼ଟା କାକୁଡ଼ି ଗଛ।
ଆମ ଏଇ ବାଇଗଣ ପଲେଇ ପାଖକୁ ଯୋଉ ଆମ୍ବ, ଖାଲି ଖଣ୍ଡେ ଖାଇଦେବୁ, ବୋଉ କି ମିଠା ଆମ୍ବ, ମାନେ ଖଣ୍ଡେ ଖାଇକି ଦେଖ।
ହଉ ଥାଉ ତ, ରଖିଦା, ମୁଁ ଥାଳିରୁ ନେବି।
କାଟି ସାରି ଥାଳିଟାକୁ ବି ଉଠେଇଦେବୁ।
ଏଇରା ସବୁ ଚକଟା ହବ ନାଇଁ କି?
ହୁଁ, ଏସବୁ ଚକଟା ଯିବ।
ଏଇଟା ଖାଇବା ପାଇଁ ଚକଟା ହବ।
ଏଇଟା ଖାଇବା ପାଇଁ କାଟି ସାରି ପିଅଲ ବାଡ଼ି ଆମ୍ବ, ଆମ୍ବ।
ଏଇଟା ଚକଟା ହବ।
ହୁଁ, ମାଣ୍ଡିଆରେ ପକେଇ ସେ ଚକଡ଼ିବି।
ରଖିଦେନି ଫ୍ରିଜରେ। ଏଇଟା କ'ଣ କାଟିକି ଭିତରେ ପକାନା, ସେ ଅଲଗା ହେଲା ହେଲା, ଏଥିରେ ପୁରେଇ ଦେ। ଏଟା ଗୋଟେ ବୋଧେ ଆମ୍ବ ସରା ହେଇଯାଇଛି ନାଇଁ କି?
ଦିଟା ଆମ୍ବ ସରା ଉଠେଇଛି ନା, ଦିଟା ଉଠେଇଛି ଆଉ ତିନିଟା ପଡ଼ିଛି।
ଓ, ଦିଟା ସେ ପାଛିଆରେ ଅଛି ନାଇଁ କି?
ଦିଟା ପଛରେ ଅଛି।
ଏବେ ଆକୁ ଚକଟା ହବ।
ଯାହା ବାହାରିବ କରାଯିବ ଆଉ।
ଓହୋ, ଏଇଟା କୋଉ ଗଛ ଆମ୍ବ ଏଇଟା?
ଆମର ଏଇଟା ବାଡ଼ି ଗଛ, ବାଡ଼ି ଗଛ, ଏଇ କାଳି ଗଛ ପାଖକୁ ଯୋଉ ଗଛଟା। ଲାଲ ସୁନ୍ଦରୀ ପାଖକୁ ନା?
କାଳି ଗଛ ପାଖ ଗଛ ନୁହଁ ଇଏ।
କାଳି ଗଛ ପାଖକୁ ସାଇଟି ଗଛ ଆମ୍ବ ଇଏ।
ନୁହଁ, ତୁ ମାନିବୁନି ଏଟା।
ଗେଟେଇ, ହଁ ମୋ ପୁଅ, ହଁ ଗେଟେଇ, ଗେଟେଇ।
ମାନିବୁନି।
ଗେଟେଇ, ମଣ୍ଡା ଆମ୍ବଟା, ମଣ୍ଡା ଆମ୍ବ, ମଣ୍ଡା ଆମ୍ବ। ଲାଲ ସୁନ୍ଦରୀ ପାଖରେ ମଣ୍ଡା ଗଛଟା, ଲାଲ ସୁନ୍ଦରୀ ପାଖରେ ମଣ୍ଡା ଗଛଟା।
କାଳି ଗଛ ମୁଁ ଚିହ୍ନି ପାରିବିନି।
ଲାଲ ସୁନ୍ଦରୀ ପାଖରେ ମଣ୍ଡା ଗଛ।
ଏଇଟା ଗଛ ପାଚିଲା ବୋଧେ।
ହୁଁ, ଗଛ ପାଚିଲା।
ହୁଁ।
ଗଛ ପାଚିଲା ମେଞ୍ଚେ।
ସେଟା ଭାରି ମିଠା।
ଆଉ ଖରା ହେଉଛି, ଆମ୍ବ ଚିପୁଡ଼ିକି ପକେଇଲେ ଚିକେନ୍ ପଛରେ କରିବି, ସେଥିପାଇଁ ତାକୁ କଣ କଲି, ଆମ୍ବଟା ଧୋଇକି ଢାଳିଛି, ଆଉ ଖରା ହେଉଛି।
ଇଏ ଘଣ୍ଟାଟେ ଆଁ?
ଘଣ୍ଟେ ଯିବନି ନା?
ମିନିମମ୍ ଘଣ୍ଟେ ଏଇଟା ପଚର ପଚର କରୁଥିବାକୁ ଅଛି।
ଚୋପା, ଆମ୍ବୁଲ ସବୁ ପକେଇକି ଛଡ଼େଇବୁ, ଛଡ଼େଇକି କ'ଣ କରିବି ଆଉ?
ଘଣ୍ଟେ ଆକୁ ଛଡ଼େଇବୁ, ଚୋପା ବାଛିବୁ, ଆରେ ଦୁନିଆ କାମ ହେସ୍।
କଷ୍ଟ ନ କଲେ ହବ କୋଉ ଜିନିଷଟା? କଷ୍ଟ ନ କଲେ କିଛି
କଷ୍ଟ ମିଳିବ ତ।
ମିଳୁ ନ ମିଳୁ, ଘର ଜିନିଷଟା ଖାଇବୁ କରିବି ନା।
ହଁ, ଅବସ୍ଥା। ଢାଳିବୁ କୋଉଟାରେ?
ଏଟା ଢାଳିବି, ସେଟା ଢାଳିବି।
ଓହୋ ଭାଇରେ, ଆମ୍ବ ସରା ଆସିଗଲା। ଛି, ଅଲଗା ପ୍ରକାର ଦେଖାଯାଉଛି। ଏଟା ଢାଳିବୁନି କି?
ଦିଟା ଢାଳିବି, କାଲିକି ଢାଳିବି।
ଏ ଯୋଉ ଖରା ହଉଛି, 44 ଡିଗ୍ରୀ ଭଳିଆ ଲାଗୁଛି। ଏମିତି କରନ୍ତି ନା ଆମ୍ବ ସରା? କେମିତି କରନ୍ତି?
ହଁ, ଏମିତି ବେ। ଆଉ ଯୋଉଟା ବିକନ୍ତି, ସେ ସବୁ କଇଁଆ ମୁଣ୍ଡ ମିଶେଇକି ବିକନ୍ତି। ଆମର ଏଟା କ'ଣ ଖାଇବା ଘରେ ଖାଲି ଆମ୍ବ ରହୁଛି।
ହଉ, ଏପଟା ଖେଳା ଦେ ଦେ ଦେ।
ଯୋଉ ଖରା ହଉଛି, ଢାଳିଦେଲେ ସେ ପାଣି।
ଏ ତୁ ଚାଲ ଚାଲ, ପାଦ ତାତିଗଲା। ଆମ୍ବୁଲରା କ'ଣ ସବୁ ଲୁଣ ଦିଆହେଲାଣି?
ଦେଇଛି ଅଧା, ଆଉ ଅଧା କରୁନି, ଥୁଆ ହେଇଛି।
ଧଳା ଆମ୍ବୁଲ ଅଛି କି?
ଶୁଖିଲା ଆମ୍ବୁଲ ତ।
ଧଳା ଧଳା ଲୁଣ ଦିଆ ହେଇନଥିବ। ଅଛି?
ବା ଜଇନି ଅଛି।
ହଉ, ଆସ ଆସ। ଆମର ହନୁମାନ ମନ୍ଦିର ପ୍ରତିଷ୍ଠା ପାଇଁ ଗେଟ୍ ଫେଟ୍ ସବୁ ମରା ସରିଛି, ଆଉ ସେଠି କାମ ବି ଚାଲିଛି। ଏକ ଦେଖିବା ଆଉ।
ଗୁରୁବାର ତ ସବୁ ମନ୍ଦିର ରହିଲା, ସବୁ ଗୁରୁବାର ସବୁଦିନ ଆସିବ, ଗୁରୁବାର କଣ ସୋମବାରଠୁ ପୁରା।
ଦିଆଅଛି।
କିଏ?
ସେ 50 ଟଙ୍କା ଆଜି ବହି।
ଏଗୁଡ଼ା ସବୁ ଜଣା।
ଆଉ ମୁହଁ ଖରା ବାଲା ଅଛି।
ସେ ପୁରା ସବୁ ଜାଣିପାରୁଛନ୍ତି ନା।
ମୁହଁ ଖରା ବାଲା ଅଛି, ତା ମନ କୋନ ସିଏ।
ଠାକୁରଙ୍କ ଗେଟ୍ଟା ହଉଛି କହିଛି ନା, ମୁଇଁ ସେ ଟିକେ ତାକୁ ଟାଇମ୍ ହଉନି କେତେ ଦେଣୁ ମୁଁ।
କୁହ।
ଓହୋ।
ହଁ, ମାପ ନେଇକି ସବୁ ସରିଯାଇଛି।
ଯୋଉ ଲୋକଟା ତା ମୁହଁ ତା କଥାରେ ସେ ଆଗ ଚଲେଇଲା ବାଲା, ତା ମନ ଖୁସି, ପଛରେ ଦେଖୁନ ନା ତା ମନଟା କେମିତି।
ନା, ତା ମନ ଏଇଥିପାଇଁ ଖୁସି ଅଛି, ସିଏ ମତେ ଭଲ ଭାବରେ ଚିହ୍ନିଛି, ହେଲା କି?
ଚିହ୍ନୁ ନ ଚିହ୍ନିଥିଲା, ଚିହ୍ନୁ ନ
ନେ।
କୋଉଠୁ ଆଣିଲୁ?
ସବୁ ଘରୁ ଧରିକି ଆସିଥିଲି। ଓହୋ, ଭାରି ମିସ୍ କରିବା ଏ ବର୍ଷଟା ଆଉ।
ଆମର ବହୁତ ଟେଷ୍ଟ ଅଛି, କିନ୍ତୁ ଉପରଟା ପିତା ନାଗୁଛି।
ଏଇଟା ଏଟା ପଚା ହେଇନି, ଏଟା ସେ ଗଛ ଡାଇରେକ୍ଟ ପାଚିଛି।
ଭିତରେ ବହୁତ ମିଠା। ଭଲ ମିଠା ଲାଗୁଛି ନା? ଗଛ ପାଚିଲା।
ଆଜ୍ଞା, ଏଟା ବୋଧେ ଏଇ ଯୋଉ ନାଲସୁନ୍ଦରୀ ଗଛ ପାଖାପାଖି ବୋଧେ।
ଭଲ ମିଠା ଅଛି ଏ ଗଛଟା।
ଆମ୍ବ କ'ଣ କେତେ ଖାଇବ?
ବେଶୀ ଆମ୍ବ ଖାଇଲେ ଖରାପ।
ଆମ୍ବ ନା ଆ ହୁଁ, ଏସବୁ କଲର୍ କିଏ ସନ୍ତ ସବୁ ସନ୍ତ ଦେଇଛି ଆଉ।
ଦେଇଛୁ ଲାଷ୍ଟକୁ ଏଇଟା ଡବଲ କଟ ଆଉ ଜଣେ ଦେଲା, ଆଉ ଉପରଟା ଦେଲା ଆଉ।
ଦିଆ ସରିଛି ନା?
ମୁଁ ଗାଡ଼ି ଅଛି, ପଇସା ପଇସା ଦିଅ।
ମନ୍ଦିର ବୁଲାବୁଲି ସରିଲା, ଆଉ ସେଠି ସବୁ କାମ ଚାଲିଛି, ଗେଟ୍ ବି ପକା ଚାଲିଛି, ଆପଣ ଦେଖିଲେ ସବୁ। ଆଉ ଏବେ ଘରକୁ ଯିବା, କ'ଣ ରୋଷେଇ ହେଉଛି ଦେଖିବା, ତାପରେ ଖାଇବା, ଖାଇକି 4ଟା ବେଳେ ବାହାରିବା। ଆଉ ବହୁତ ଖରା ହେଉଛି। ଆଉ କାଲି ପୁଣି ବ୍ୟାକ୍ ଟୁ ଭୁବନେଶ୍ୱର।